ବଲିଉଡର ଧକ୍ ଧକ୍ କୁଇନ୍ ମାଧୁରୀ ଦୀକ୍ଷିତ। କିଛି ସମୟ ପୂର୍ବରୁ ମାଧୁରୀ ନିଜର ଟ୍ୱିଟର ପେଜରେ ଏକ ଫଟୋ ସେୟାର କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ମାଧୁରୀଙ୍କ ସହ ଏହି ଫଟୋରେ ଆପଲର ସିଇଓ ଟିମ କୁକ୍ ନଜର ଆସିଛନ୍ତି, ଯେଉଁଥିରେ ଦୁହେଁ ମୁମ୍ବାଇର ସବୁଠାରୁ ପ୍ରସିଦ୍ଧ ଖାଦ୍ୟ ବଡାପାଓ ଖାଉଛନ୍ତି। ମାଧୁରୀ ଏବଂ ଟିମ କୁକ୍ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ବସିଛନ୍ତି। ମାଧୁରୀ କୁକ୍ଙ୍କ ସହିତ ସେୟାର କରିଥିବା ଫଟୋରେ କ୍ୟାପସନରେ ଲେଖିଛନ୍ତି, "ବଡାପାଓ ଅପେକ୍ଷା ମୁମ୍ବାଇକୁ ସ୍ୱାଗତ କରିବାର କୌଣସି ଭଲ ଉପାୟ ହୋଇପାରିବ ନାହିଁ।" ଏହି ଫଟୋ ଟିମ କୁକ୍ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, "ମୋର ପ୍ରଥମ ବଡାପାଓ ଖାଇବାକୁ ଦେଇଥିବାରୁ ମାଧୁରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏହାକୁ ବହୁତ ସ୍ୱାଦିଷ୍ଟ ମନେ କଲି।" ବର୍ତ୍ତମାନ ଟିମ କୁକ୍ ଭାରତରେ ଥିବାବେଳେ ମୁମ୍ବାଇରେ ତାଙ୍କର ଆପଲର ପ୍ରଥମ ଷ୍ଟୋର ଲଞ୍ଚ ହେଉଛି, ଯେଉଁଥିପାଇଁ କମ୍ପାନୀର ସିଇଓ ନିଜେ ଭାରତରେ ପହଞ୍ଚିଛନ୍ତି। ମାଧୁରୀ ମୁମ୍ବାଇରେ ଟିମ୍ କୁକ୍ଙ୍କୁ ଭେଟି ତାଙ୍କୁ ଆମ ଦେଶକୁ ସ୍ୱାଗତ କରିଛନ୍ତି। Bureau report, Mobile News 24x7.